Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ଅଭ୍ୟାସ ପୁସ୍ତିକା 2023-24କୁ ତୁମେ ଦେଖିପାରୁଛ। ବିଦ୍ୟାଳୟ ସ୍ତରରେ ୟାକୁ ଆଗେଇ ଚାଲିଥିଲା ଏବଂ ବର୍ତ୍ତମାନ ତୁମର ଦଶହରା ଛୁଟି ହେଇଯାଇଛି ଏବଂ ଦଶହରା ଛୁଟିରେ ନିଶ୍ଚିତ ଭାବରେ ତୁମର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବା ପାଇଁ ଦିଆଯାଇଥିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସହଯୋଗାତ୍ମକ ଶିକ୍ଷଣ ସୋପାନ ବା SLP କାର୍ଯ୍ୟଫର୍ଦ୍ଦ 16ର ଖ। ତେଣୁ 16ର କ ପର୍ଯ୍ୟନ୍ତ, ତା ପୂର୍ବରୁ ଯେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଅଛି, ସବୁଗୁଡ଼ିକ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେଣୁ ତୁମେ ପିଲାମାନେ ଦେଖିନିଅ ଏବଂ ସବୁ ଭିଡ଼ିଓ ଗୁଡ଼ିକୁ ଠିକ୍ ଭାବରେ ମଧ୍ୟ ଦେଖି ବୁଝିନିଅ। ତାହେଲେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 16ର ଖ। 16 ଖରେ ପିଲାମାନେ ଅଛି, ଦେଖ, ଦ୍ୱିଘାତ ସମୀକରଣ 1 number a x plus b is equal to 0, ସମୀକରଣର ମୂଳ ଡ୍ୟାସ୍। ତେଣୁ a x plus b is equal to 0 ଯଦି ହୁଏ, ତାହେଲେ ଏ ଏକ୍ସ is equal to କେତେ ହେବ? Minus b. X is equal to କେତେ ହେବ? ମାଇନସ୍ ବି ବାଇ ଏ। ତେଣୁ ଇଏ ହେଲା ସମୀକରଣର ମୂଳ। ତେଣୁ ସମୀକରଣର ମୂଳ ହେଲା କେତେ ନା ମାଇନସ୍ ବି ବାଇ ଏ। ନମ୍ବର 2, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ବ୍ୟାପକ ରୂପଟି କ'ଣ? ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ, ଅଜ୍ଞାତ ରାଶି ଗୋଟିଏ ହେଇଥିବ ଏବଂ ଘାତ ଆମର 2 ହେଇଥିବ, ତାର ବ୍ୟାପକ ରୂପ ହେଲା କ'ଣ ଯେ a x square plus b x plus c is equal to 0। ଇଏ ହେଉଛି ଦ୍ୱିଘାତ ସମୀକରଣର ବ୍ୟାପକ ରୂପ। Next number 3, x square minus 7 x plus 10କୁ ସମାଧାନ କର। ତାହେଲେ ପିଲାମାନେ, ୟାକୁ ଆମେ ସମାଧାନ କେମିତି କରିବା ଦେଖିନିଅ। ଦେଖ ପିଲାମାନେ, ଏ ପ୍ରଶ୍ନ ମୁଁ ଏଠି ଲେଖିଦେଲି, କାହିଁକିନା ତା ଭିତରେ ଆଉ ସେତିକି ଜାଗା ନାହିଁ ଲେଖିବା ପାଇଁ। ତେଣୁ ୟାକୁ ଆମେ ସମାଧାନ କରିବା। ତା ପୂର୍ବ କାର୍ଯ୍ୟଫର୍ଦ୍ଦରେ ମଧ୍ୟ ସମାଧାନ କରିଥିଲେ। ଦୁଇଟା ସଂଖ୍ୟା ବାହାର କରିବା, ଗୁଣନ କଲେ 10 ହେଉଥିବ ଏବଂ ମିଶାଇଲେ ମାଇନସ୍ 7 ହେଉଥିବ। ତାହେଲେ ସଂଖ୍ୟା ଦୁଇଟା କିଏ କିଏ ହେବ? ଗୋଟେ ହେଲା ମାଇନସ୍ 5 ଏବଂ ଆଉ ଗୋଟେ ହେଲା ମାଇନସ୍ 2। ଠିକ୍ ଅଛି, is equal to 0। ବର୍ତ୍ତମାନ ବନ୍ଧନୀ ଉଠାଇଦେବା ଆମେ। X square minus 5 x minus 2 x plus 10 is equal to 0। ତାହେଲେ ପ୍ରଥମ ଦୁଇଟାରୁ କମନ୍ ନେଇଯାଅ ଏକ୍ସ, ତାହେଲେ ଏକ୍ସ ମାଇନସ୍ 5। ତାପରେ ଦୁଇଟାରୁ କମନ୍ ନେଇଯାଅ ମାଇନସ୍ 2, ରହିଲା କେତେ ନା x minus 5 is equal to 0। ବର୍ତ୍ତମାନ ଏଇ ଦୁଇଟା ପଦରେ କମନ୍ ଅଛି କିଏ ନା ଏକ୍ସ ମାଇନସ୍ 5, କମନ୍ ଗଲା ପରେ ଆଉ ରହିଲା କେତେ? X minus 2 is equal to 0। ତାହେଲେ ଏଠି ପିଲାମାନେ ଆମେ ଲେଖିପାରିବା ଯେ x minus 5 is equal to 0 or x minus 2 is equal to 0। ତାହେଲେ ଏଠି ଏକ୍ସ is equal to ହେଲା 5 ଅର୍ ଏଠି ଏକ୍ସ is equal to ହେଲା 2। ଅତଏବ ସମୀକରଣର ମୂଳଦ୍ୱୟ ବା ବୀଜଦ୍ୱୟ ଯାହା ଲେଖିଲେ ମଧ୍ୟ ଚଳିବ, ବୀଜଦ୍ୱୟ କଲେ 5 ଓ 2। ଇଏ ହେଲା ଆନ୍ସର୍। ଠିକ୍ ଅଛି, ନମ୍ବର 3 ତମେ ଏଇଟା ବୁଝିପାରିଲ। ନେକ୍ସଟ ଯିବା ନମ୍ବର 4। ଗୋଟେ ଦ୍ୱିଘାତ ପଲିନୋମିଆଲ ପି ଏକ୍ସର ଜିରୋ ଦ୍ୱୟ 2 ଓ ମାଇନସ୍ 3 ହେଲେ ସମ୍ପୃକ୍ତ ସମୀକରଣଟି ସ୍ଥିର କର। ତାହେଲେ ଗୋଟେ ପଲିନୋମିଆଲ ସେ କହୁଛି ଯାହାର ଜିରୋ ଦ୍ୱୟ 2 ଆଉ ମାଇନସ୍ 3, ଅର୍ଥାତ୍ ଏକ୍ସର ମୂଲ୍ୟ 2 ଏବଂ ଯଦି ମାଇନସ୍ 3 ହୁଏ, ତାହେଲେ ସମୀକରଣଟି କ'ଣ ହେବ? ତାହେଲେ ଦ୍ୱିଘାତ ପଲିନୋମିଆଲର ଜିରୋ ଦ୍ୱୟ ଦିଆହେଇଛି 2 ଓ ମାଇନସ୍ 3। ଅତଏବ ପଲିନୋମିଆଲର ଉତ୍ପାଦକ ଦ୍ୱୟ, ଅତଏବ ପଲିନୋମିଆଲର ଉତ୍ପାଦକ ଦ୍ୱୟ କିଏ କିଏ ହେବ? ଉତ୍ପାଦକ ଦ୍ୱୟ ଯଦି ଆମର ଏକ୍ସ ଆମର ଅଜ୍ଞାତ ରାଶି ରହିଲା, ତାହେଲେ ଏକ୍ସ is equal to 2, ତାହେଲେ ଗୋଟେ ଉତ୍ପାଦକ ହେବ କେତେ ନାହିଁ? ଏକ୍ସ ମାଇନସ୍ 2 ଓ ଆଉ ଗୋଟେ ହେବ କେତେ ନାହିଁ? ଏକ୍ସ ପ୍ଲସ୍ 3। ଏ ଦୁଇଟା ହେଲା ଉତ୍ପାଦକ। ତାହେଲେ ଏଇ ଦୁଇଟାକୁ ଆମେ ଗୁଣିଦେବା। ତେଣୁ ଅତଏବ x minus 2 into x plus 3, ତାହେଲେ ଆମେ ପଲିନୋମିଆଲଟି ପାଇଯିବା। ତାହେଲେ x into x plus 3 minus 2 into x plus 3 ସମାନ x square plus 3 x minus 2 x minus 6 ସମାନ x square plus x minus 6। ଅତଏବ ପଲିନୋମିଆଲ ସହ ସମ୍ପୃକ୍ତ ସମୀକରଣଟି ଆମେ ଲେଖିବା ଯେ x square plus x minus 6 is equal to 0। ତେଣୁ ଇଏ ହେବ ସମୀକରଣ। ନେକ୍ସଟ ନମ୍ବର 5, 5 ନମ୍ବର ଦେଖ, 2 x square plus k x minus 6 is equal to 0, ସମୀକରଣର ଗୋଟିଏ ବୀଜ 2 ହେଲେ କେ ର ମାନ କେତେ? ଗୋଟିଏ ବୀଜ 2 କହିଲା ମାନେ ଏଠି ଆମର ଅଜ୍ଞାତ ରାଶି ହେଉଛି ଆମର ଏକ୍ସ। ତେଣୁ ଏକ୍ସର ମୂଲ୍ୟ ତା ଅର୍ଥ ହେଉଛି 2, କାହିଁକିନା ଏଇ ସମୀକରଣକୁ ଯେତେବେଳେ ଆମେ ସମାଧାନ କରିବା, ସେତେବେଳେ ଏକ୍ସର ମୂଲ୍ୟ ଆମେ ପାଇବା। ତେଣୁ ଗୋଟିଏ ବୀଜ ଯଦି 2 ହେଉଛି, ତାହେଲେ ଏଠାରେ ଏକ୍ସ is equal to କେତେ ହେବ? ନାଇଁ, 2 ହେବ। ତେଣୁ ଏକ୍ସର ମୂଲ୍ୟ ଯଦି ଆମେ 2 ପକାଇବା, ଏଠି କ'ଣ ହେବ ଦେଖ ଯେ 2 into 2ର square plus k into 2 minus 6 is equal to 0।
ତାହେଲେ ଇଏ ହେଲା କେତେ ନାହିଁ? 2 ଗୁଣନ 2ର ସ୍କୋୟାର ହେଲା 4 ମିଶାଣ 2k minus 6 is equal to 0। ତାପରେ ଏଠି ମୁଁ ଲେଖୁଛି ଯେ ଇଏ ହେଲା 2 ଚଉ ହେଲା 8 plus 2k minus 6 is equal to 0। ତାହେଲେ 2k plus 2 is equal to 0। ତାପରେ ଏଠି ପୁଣି ଲେଖିବା, ତଳକୁ ତଳ ତୁମେ ଲେଖିବ ଯେ 2x is equal to minus 2। ତାହେଲେ x is equal to minus 2 by 2 is equal to minus 1। ଅତଏବ କେର ମୂଲ୍ୟ କେତେ? ସରି, ଇଏ ହେଲା ଆମର କେ। ତେଣୁ କେର ମୂଲ୍ୟ ଏଠି କେତେ ବାହାରିଲା ଯେ କେର ମୂଲ୍ୟ ବାହାରିଲା କେତେ? -1। Next number 6, x square minus x minus 2 is equal to 0 ସମୀକରଣର ବୀଜଦ୍ୱୟ ନିରୂପଣ କର। ଦେଖ ପିଲାମାନେ, ପ୍ରଶ୍ନ ହେଲା x square minus x minus 2 is equal to 0 ସମୀକରଣର ବୀଜଦ୍ୱୟ ଆମେ ବାହାର କରିବା। ତାହେଲେ ୟାକୁ ଆମେ ସମାଧାନ କଲେ ଜାଣି ଏହାର ବୀଜ ବାହାରିବ। ତେଣୁ ଏକ୍ସ ସ୍କୋୟାର ଦୁଇଟା ସଂଖ୍ୟା ବାହାର କରିବା, ଗୁଣନ କଲେ -2 ହେଉଥିବ ଏବଂ ମିଶାଇଲେ -1 ହେଉଥିବ। ତାହେଲେ କିଏ କିଏ ହେବ ନା 1 ମାଇନସ୍ 2 ଆମେ ଲେଖିପାରିବା, minus 2 is equal to 0। ତାହେଲେ ଏଠି x square plus x minus 2x ବନ୍ଧନୀ ଆମେ ଉଠେଇଦେବା, minus 2 is equal to 0। ପ୍ରଥମ ଦୁଇଟାରୁ ଆମେ ଏକ୍ସ କମନ୍ ନେଇଗଲେ ଇଏ ହେଲା ଏକ୍ସ ପ୍ଲସ୍ 1, ମାଇନସ୍ ଏଠୁ 2 କମନ୍ ନେଇଗଲେ ଇଏ ହେଲା x plus 1 is equal to 0। ତେଣୁ ଦୁଇଟାକୁ ଯଦି ଆମେ ଏକ୍ସ ପ୍ଲସ୍ 1 ଯଦି ଆମେ କମନ୍ ନେଇଗଲେ ବାକି ରହିଲା କେତେ ନା x minus 2 is equal to 0। ତାହେଲେ ଏଠି ଆମେ ଲେଖିପାରିବା ଯେ x plus 1 is equal to 0 or ଲେଖିପାରିବା x minus 2 is equal to 0। ତାହେଲେ ଏଠି x is equal to minus 1 or ଏଠି ଆମେ ଲେଖିବା x is equal to 2। ତାହେଲେ ଏଠି ଥିଲା ସମୀକରଣର ବୀଜଦ୍ୱୟ ବାହାର କର। ତେଣୁ ଆମେ ଲେଖିବା ଅତଏବ ସମୀକରଣର ବୀଜଦ୍ୱୟ କିଏ କିଏ ବାହାରିଲା? ଏକ୍ସର ମୂଲ୍ୟ ଯାହା ବାହାରିଲା -1 ଓ 2। ଏତିକି ହେଉଛି ଆମର answer. Next number 7, 3 to the power x plus 1 is equal to 27 ହେଲେ ଏକ୍ସର ମାନ କେତେ? ଦେଖ ପିଲାମାନେ, ଏଇଟା ମୁଁ 7 ନମ୍ବରଟା କରିଦେଉଛି ଯେ 3 to the power x plus 1 is equal to ସେ କହୁଛି 27। ତାହେଲେ ଆକୁ ଆମେ ଲେଖିବା ଯେ 3 to the power x plus 1 is equal to 3 to the power 3। ତାହେଲେ ଏଠି ଦେଖ ଯେ ଆଧାର ଯେହେତୁ ସମାନ ହେଇଗଲା, ତେଣୁ ଘାତାଙ୍କ ଦୁଇଟା ସମାନ ହେଇଯିବ, ଅର୍ଥାତ୍ x plus 1 is equal to 3। ତାହେଲେ ଏଠି ଏକ୍ସ is equal to କେତେ? 3 minus 1 is equal to 2। ତାହେଲେ ପିଲାମାନେ କ'ଣ ଥିଲା ଯେ ଏକ୍ସର ମାନ ନିର୍ଣ୍ଣୟ କର। ଏକ୍ସର ମାନ କେତେ ବାହାରିଲା? 2 ବାହାରିଲା। ନେକ୍ସଟ ନମ୍ବର 8। 8 ନମ୍ବର ପ୍ରଶ୍ନ ହେଲା 4x plus 2 to the power 2x plus 1 is equal to 48 ସମୀକରଣଟିକୁ ସମାଧାନ କର। ପିଲାମାନେ, ଏ କୋଶ୍ଚିନ୍ଟି ତୁମର ଭୁଲ ଅଛି ଏବଂ ଏହାର ଠିକ୍ କୋଶ୍ଚିନ୍ ନମ୍ବରଟା କ'ଣ ଯେ 4 to the power x ଇଏ ହେବ, 4x ନାହିଁ, 4 to the power x plus 2 to the power 2x plus 1 is equal to 48। ଏହି ସମୀକରଣକୁ ଆମେ ସମାଧାନ କରିବା। ଦେଖ କେମିତି କରିବା। ଦେଖିନିଅ, କୋଶ୍ଚିନ୍କୁ ମୁଁ ବର୍ତ୍ତମାନ ଏଠି ଲେଖିଦେଲି ଠିକ୍ ଭାବରେ। ଦେଖ, ଏଠି 4 to the power x ଅଛି, ୟାକୁ ମୁଁ ଲେଖିପାରିବି 2 to the power 2 whole to the power x plus ୟାକୁ ଲେଖିବି 2 to the power 2x plus 1 ସେମିତି ଥାଉ is equal to 48। Implies that ୟାକୁ ମୁଁ ଲେଖିପାରିବି 2 to the power 2x plus ୟାକୁ ମୁଁ ଭାଙ୍ଗିକିନା ଲେଖିପାରିବି 2 to the power 2x into 2 to the power 1 is equal to 48। ଠିକ୍ ଅଛି। ଦେଖ, ଏଠି ଯଦି ଆଧାର ସମାନ ହେଇଗଲା ତାହେଲେ ଘାତାଙ୍କ ଦୁଇଟା ମିଶିଯିବ। ତେଣୁ ଘାତାଙ୍କ ଦୁଇଟା ଯଦି ମିଶିଛି ତାକୁ ଆମେ ଅଲଗା ଅଲଗା ମଧ୍ୟ ଆଧାର କରି ଲେଖିପାରିବା। ବର୍ତ୍ତମାନ ଏଠି 2 to the power 2x ଆମର କମନ୍ ଗଲା। ତେଣୁ କମନ୍ ଗଲା, ଏଠି କେତେ ରହିଲା ଆଉ? 1 ପ୍ଲସ୍ ଏଠି ରହିଲା କେତେ? 2 to the power 1 ଗଲେ 2 is equal to 48। ତାହେଲେ 2 to the power 2x into ଇଏ 1 2 ହେଲା 3 ସମାନ ହେଲା କେତେ? 48। ତାହେଲେ 2 to the power 2x ସମାନ 48 ବିଭକ୍ତ 3। ତାହେଲେ 2 to the power 2x is equal to 3ରେ ଯଦି ଆମେ କାଟିଦେବା ତାହେଲେ କେତେ ହେବ? 16। ତେଣୁ 2 to the power 2x is equal to 16ଟାକୁ ଆମେ ଲେଖିପାରିବା 2 to the power 4। ତେଣୁ ଆଧାର ଯେହେତୁ ବର୍ତ୍ତମାନ ସମାନ ହେଇଗଲା, ତେଣୁ ଘାତାଙ୍କ ଦୁଇଟି ସମାନ ହେଇଯିବ, ତ ଅର୍ଥାତ୍ 2x is equal to 4। ତେଣୁ 2x is equal to ଯଦି 4 ହେଲା, ତାହେଲେ x is equal to 4 by 2 is equal to କେତେ? 2। ତାହେଲେ ପିଲାମାନେ, ଏକ୍ସର ମାନ କେତେ ବାହାରିଲା ଏଠି? ଏକ୍ସର ମାନ 2 ବାହାରିଲା। ଠିକ୍ ଅଛି, ଏଇଭଳି ଭାବରେ ତୁମେ ଏଇ ସମୀକରଣକୁ ସମାଧାନ କରିବ। ନମ୍ବର 8 ଗଲା, ବର୍ତ୍ତମାନ ଯିବା ନମ୍ବର 9। ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 72 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ଦୁଇଟି କ୍ରମିକ ଗଣନ ସଂଖ୍ୟା ସେ କହିଛି। ମନେକର ଗୋଟିଏ ସଂଖ୍ୟା ଯଦି ଆମର ଏକ୍ସ ହେଲା, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? କ୍ରମିକ ଯଦି କହିଲେ ତାହେଲେ ଏକ ଅଧିକା ହେବ, ଅର୍ଥାତ୍ ଏକ୍ସ ପ୍ଲସ୍ 1। ମନେକର ଗୋଟିଏ ଗଣନ ସଂଖ୍ୟା ଏକ୍ସ, ମନେକର ଗୋଟିଏ ଗଣନ ସଂଖ୍ୟା ଆମେ ନେଲେ କେତେ? ଏକ୍ସ।
ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ ବା ଅନ୍ୟ ଗଣନ ସଂଖ୍ୟା ସମାନ ହେବ କେତେ? ଏକ୍ସ ପ୍ଲସ୍ 1। କାହିଁକିନା କ୍ରମିକ ସେ କହିଛି। ପ୍ରଶ୍ନାନୁସାରେ ସେ କହୁଛି ଦୁଇଟା ଯାକ କ୍ରମିକ ଗଣନ ସଂଖ୍ୟାର ଗୁଣଫଳ। ତେଣୁ x into x plus 1 is equal କେତେ ଦିଆହେଇଛି ନା 72 ଦିଆହେଇଛି। ତେଣୁ ୟାକୁ ଆମେ ସମାଧାନ କରିଦେବା ଯେ x square plus x is equal to 72, ବା ଆମେ ବାଁକୁ ଆଣି ପକାଇବା, x square plus x minus 72 is equal to 0। ଦେଖ ପିଲାମାନେ, ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ତେଣୁ ୟାକୁ ଯେମିତି ସମାଧାନ କରାଯାଏ ସେମିତି ସମାଧାନ କର। ଏକ୍ସ ସ୍କୋୟାର ପ୍ଲସ୍ ଏଇ ଆମେ ଏକ୍ସକୁ ଆମେ ଲେଖିପାରିବା 9 ମାଇନସ୍ 8, କାହିଁକିନା ନଅଟା ହେଉଛି 72, ମାଇନସ୍ 72 ହେଲା, ଇଏ 1 ହେବ, minus 72 is equal to 0। ବର୍ତ୍ତମାନ ଆକୁ ସମାଧାନ କରିନିଅ। X square plus 9 x minus 8 x minus 72 is equal to 0। ପ୍ରଥମ ଦୁଇଟାରୁ କମନ୍ ନେଇଯାଅ ଏକ୍ସ ଗଲେ x plus 9, minus 8 ଗଲେ ଇଏ ହେଲା x plus 9 is equal to 0। ବର୍ତ୍ତମାନ ଉଭୟଠୁ ଯଦି ଆମେ ଏକ୍ସ ପ୍ଲସ୍ 9 ଆମେ ନେଇଯିବା, ତାହେଲେ ବାକି ରହିଲା କେତେ ନା x minus 8 is equal to 0। ତାହେଲେ x plus 9 is equal to 0 or x minus 8 is equal to 0। ତାହେଲେ ଏଠି ଏକ୍ସ is equal to କେତେ ବାହାରିଲା? ମାଇନସ୍ 9 ଅର୍ ଏଠି ଏକ୍ସ is equal କେତେ ବାହାରିଲା? 8। ତାହେଲେ ପିଲାମାନେ ଦେଖ, ଯେହେତୁ ଆମର ଗଣନ ସଂଖ୍ୟା ବୋଲି ସେ କହିଛି, ତେଣୁ ମାଇନସ୍ 9 ଗୋଟେ ଗଣନ ସଂଖ୍ୟା ନୁହେଁ, ତେଣୁ ଇଏ ହେଲା ଅସମ୍ଭବ। ତେଣୁ ମାଇନସ୍ 9 ହେବ ନାହିଁ, ତେଣୁ କ'ଣ ହେବ? 8। ଅତଏବ ସେ କହୁଛି ଗଣନ ସଂଖ୍ୟା ଦ୍ୱୟ କିଏ? ଅତଏବ ଗୋଟିଏ ଗଣନ ସଂଖ୍ୟା ହେଲା 8। ଅତଏବ ଗୋଟିଏ ଗଣନ ସଂଖ୍ୟା ସମାନ ଆମେ ପାଇଲେ 8 ଓ ଅନ୍ୟ ସଂଖ୍ୟାଟି କ'ଣ ହେବ ନା ତାଠୁ 1 ଅଧିକା ନିଆହେଇଛି, ତେଣୁ 8 ମିଶାଣ 1 ସମାନ ହେଲା 9। ତେଣୁ ସଂଖ୍ୟା ଦ୍ୱୟ ହେଲା 8 ଓ 9। ତାହେଲେ 9 ନମ୍ବର ପ୍ରଶ୍ନର ଉତ୍ତର ତୁମେ ପାଇଗଲ। ବର୍ତ୍ତମାନ ଯିବା ନମ୍ବର 10। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 3 ମିଟର ଅଧିକ। ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 108 ବର୍ଗ ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ସେ କହୁଛି ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 3 ମିଟର ଅଧିକ। ଏଠି ଆମେ ଆନ୍ସର କରିଦେବା। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ ଏକ୍ସ ମିଟର, ତାହେଲେ ଦୈର୍ଘ୍ୟଟା କେତେ ହେବ? ସେ କହୁଛି 3 ମିଟର ଅଧିକ, ତେଣୁ ଏକ୍ସ ପ୍ଲସ୍ 3 ମିଟର। ଏବଂ ସେ କହିଛି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 108 ବର୍ଗ ମିଟର, ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର ଲେଖିବା ଏଠି ଆମେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 108 ବର୍ଗ ମିଟର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ହେଲା ଆମର କେତେ? ଏକ୍ସ ପ୍ଲସ୍ 3 ଇଣ୍ଟୁ ପ୍ରସ୍ଥ ହେଲା କେତେ? ଏକ୍ସ ସମାନ ହେଲା କେତେ? 108। ୟାକୁ ବର୍ତ୍ତମାନ ସମାଧାନ କରିନେବା। ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ସମାନ 108। ତେଣୁ x square plus 3 x minus 108 is equal to 0। ତେଣୁ ଦୁଇଟା ସଂଖ୍ୟା ବାହାର କରିବା, ଗୁଣନ କଲେ ହେଉଥିବ ମାଇନସ୍ 108 ଏବଂ ମିଶାଇଲେ ହେଉଥିବ 3। ତାହେଲେ ସଂଖ୍ୟା ଦ୍ୱୟ କିଏ ହେବ? 12 ନୂଆ 108, ତେଣୁ 12ରୁ 9 ଗଲେ ମଧ୍ୟ ହେଉଛି 3। ତେଣୁ ଆମେ ଲେଖିପାରିବା ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଲା 12 minus 9 into x minus 108 is equal to 0। ତେଣୁ ଆମେ ବନ୍ଧନୀ ଉଠାଇବା ବର୍ତ୍ତମାନ, x square plus 12 x minus 9 x minus 108 is equal to 0। ପ୍ରଥମଠୁ କମନ୍ ନେଇଯିବା ଏକ୍ସ, ରହିଲା ଏକ୍ସ ପ୍ଲସ୍ 12। ଏଠୁ ନେଇଯିବା ମାଇନସ୍ 9, ତେଣୁ ଇଏ ହେବ x plus 12 is equal to 0। ତେଣୁ ଏକ୍ସ ପ୍ଲସ୍ 12 ଦୁଇଟା ଆଗର ପଦରେ ଅଛି, କମନ୍ ନେଇଗଲେ ବାକି ରହିଲା x minus 9 is equal to 0। ତାହେଲେ ପିଲାମାନେ, ଆମେ ଲେଖିପାରିବା ଯେ x plus 12 is equal to 0 or ଲେଖିପାରିବା ଯେ x minus 9 is equal to 0। ତାହେଲେ ଏଠି ଦେଖ ଯେ x is equal to minus 12 or ଏଠି ଏକ୍ସ is equal to ହେଲା କେତେ? 9। ତେଣୁ ମାଇନସ୍ 12 ଇଏ ହେଇଯିବ ଅସମ୍ଭବ। କ'ଣ ପାଇଁ ନାଇଁ, ପ୍ରସ୍ଥଟା କେତେବେଳେ ଆମର ନେଗେଟିଭ୍ ହେବ ନାହିଁ ବା ବିଯୁକ୍ତାତ୍ମକ ହେବ ନାହିଁ ବା ଋଣାତ୍ମକ ହେବ ନାହିଁ। ତେଣୁ ହେଲା ଏକ୍ସ is equal to 9। ତା ଅର୍ଥ ଆମର ଆୟତକ୍ଷେତ୍ରର ପ୍ରସ୍ଥ କେତେ? ଯେ ପ୍ରସ୍ଥ ସମାନ ହେଲା 9 ମିଟର। ପ୍ରସ୍ଥ ହେଲା 9 ମିଟର। ତାହେଲେ ସେ କହୁଛି ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ଅତଏବ ଦୈର୍ଘ୍ୟ ସମାନ କେତେ ହେବ? ଦୈର୍ଘ୍ୟ ତାଠୁ 3 ଅଧିକା ଥିଲା, ଦେଖ ଏକ୍ସ ପ୍ଲସ୍ 3 ଅଛି, ତେଣୁ 9 ମିଶାଣ 3, 9 3 12 ମିଟର। ଅତଏବ ଦୈର୍ଘ୍ୟ ହେଲା 12 ମିଟର ଓ ପ୍ରସ୍ଥ ହେଲା 9 ମିଟର। ଠିକ୍ ଅଛି।
ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 16 (ଖ) ଦ୍ୱିଘାତ ସମୀକରଣ ୟାର ସମସ୍ତ 10ଟି ପ୍ରଶ୍ନକୁ ତୁମେ ସଠିକ୍ ଭାବରେ ଜାଣିପାରିଲ ଏବଂ ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନେଇଥାଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ତୁମେ ପ୍ରଥମ ଭିଡ଼ିଓ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.